ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଜେପି ଓ ଆର୍ଏସ୍ଏସ୍କୁ ନେଇ ଏବେ କିଛି ଚର୍ଚ୍ଚା ଚାଲିଛି, ଯାହା ବର୍ତ୍ତମାନ ଗଣମାଧ୍ୟମର ଶିରୋନାମା ମଧ୍ୟ ପାଲଟିଛି। ଆର୍ଏସ୍ଏସ୍ ମୁଖ୍ୟଙ୍କ ବିବୃତ୍ତି ଏବଂ ସଂଘର କର୍ମୀଙ୍କ ବୟାନକୁ ନେଇ କିଛି ତିକ୍ତତା ସୃଷ୍ଟି ହୋଇଥିବା ଆଲୋଚନା ଚାଲିଛି। 400 ପାର ସ୍ଲୋଗାନ ଦେଇ ଲୋକସଭା ନିର୍ବାଚନରେ ପ୍ରବେଶ କରିଥିବା କେନ୍ଦ୍ରୀୟ ଶାସକ ଭାରତୀୟ ଜନତା ପାର୍ଟି ଚଳିତ ନିର୍ବାଚନରେ ଆଶାଜନକ ଫଳାଫଳ ପାଇନଥିଲା। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମିଳିତ ମେଣ୍ଟ ପୁଣି ଥରେ ସରକାର ଗଠନ କରିବାରେ ସଫଳ ହୋଇଥିଲା। କ୍ରମାଗତ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ନେଇ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହାରି ଭିତରେ ଆର୍ଏସ୍ଏସ୍ରୁ ଏଭଳି କିଛି ବିବୃତ୍ତି ଆସିଥିଲା, ଯାହା ସଂଘ ଓ ବିଜେପି ମଧ୍ୟରେ ସବୁ ଠିକ୍ଠାକ୍ ଅଛି କି ନାହିଁ ବୋଲି ପ୍ରଶ୍ନ ଉଠାଇଥିଲା। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ବିବାଦ ନା ମତାନ୍ତର, ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ସିକିମ୍ରେ ବାଦଲ ଫଟା ବର୍ଷା, ଭୂସ୍ଖଳନ ଯୋଗୁଁ ଗଲା 9 ଜଣଙ୍କ ଜୀବନ, ଏବେ ବି ଫସି ରହିଛନ୍ତି 1200ରୁ ଅଧିକ ପର୍ଯ୍ୟଟକ। ପ୍ରକାଶ ପାଇଲା ବିଶ୍ୱ ଅସମାନତା ଆଇନ ସର୍ବେକ୍ଷଣ ରିପୋର୍ଟ, ଦେଶର ସମ୍ପତ୍ତିରେ 86% ରହିଛି ସାଧାରଣ ବର୍ଗଙ୍କ ଭାଗିଦାରୀ। ମୋହନ ଭାଗବତଙ୍କ ପରେ ଏବେ ଇନ୍ଦ୍ରେଶ କୁମାରଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ, ନିର୍ବାଚନରେ ବିଜେପିର ଫଳାଫଳକୁ ନେଇ ଅସନ୍ତୁଷ୍ଟ ଆରଏସ୍ଏସ୍। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିଲେ ପିଏମ୍ ମୋଦି, ଉଭୟ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ବନ୍ଦ କରିବା ନେଇ ହୋଇଥାଇପାରେ ଆଲୋଚନା, ମୋଦି କହିଲେ ଆମେ ଶାନ୍ତି ଚାହୁଁଛୁ। ପୁଣି ସମୁଦ୍ରରେ ହୁତିଙ୍କ ଉତ୍ପାତ, ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଆମେରିକା, ମିଜାଇଲ ମାଡ଼ରେ ଧ୍ୱଂସ ହେଲା ହୁତିଙ୍କ ରାଡାର ଡ୍ରୋନ୍ ସିଷ୍ଟମ। କିଏ ହେବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍? ପଦବୀ ପାଇଁ ଗମ୍ଭୀରଙ୍କ ନାଁକୁ ସମର୍ଥନ କଲେ ଅନିଲ କୁମ୍ବଲେ। ଉତ୍ତର ସିକିମର ମାଙ୍ଗାନ ଜିଲ୍ଲାରେ ଲଗାଣ ବର୍ଷା ହେତୁ 15 ଜଣ ବିଦେଶୀ ନାଗରିକଙ୍କ ସମେତ 1200ରୁ ଅଧିକ ପର୍ଯ୍ୟଟକ ଏକ ବଡ଼ ଧରଣର ଭୂସ୍ଖଳନରେ ଫସି ରହିଛନ୍ତି। ଜଣେ ଅଧିକାରୀ ଶୁକ୍ରବାର ଦିନ ଏହି ସୂଚନା ଦେଇଛନ୍ତି। ତେବେ ଭୂସ୍ଖଳନ ଓ ପ୍ରବଳ ବର୍ଷା ଯୋଗୁଁ ପାର୍ବତ୍ୟ ରାଜ୍ୟରେ 9 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି। ସେପଟେ ସରକାର ଏନେଇ ଅଧିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିସହିତ ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥିଲା ଏବଂ ସଡ଼କ ସଂଯୋଗ, ବିଦ୍ୟୁତ ସରବରାହ, ତତ୍ସହିତ ଖାଦ୍ୟ ଯୋଗାଣ ଏବଂ ମୋବାଇଲ ନେଟୱାର୍କ ଅନେକ କ୍ଷେତ୍ରରେ ବ୍ୟାହତ ହୋଇଥିଲା। ସିକିମ୍ ପର୍ଯ୍ୟଟନ ଓ ବେସାମରିକ ବିମାନ ଚଳାଚଳ ବିଭାଗର ମୁଖ୍ୟ ସଚିବ ସିଏସ୍ ରାଓ ଏକ ବିବୃତ୍ତିରେ କହିଛନ୍ତି ଯେ ଗ୍ରହଣ କରାଯାଇଥିବା ରିପୋର୍ଟ ଅନୁଯାୟୀ ପ୍ରାୟ 1200 ଘରୋଇ ଏବଂ 15 ଜଣ ବିଦେଶୀ ପର୍ଯ୍ୟଟକ, ସେଥିମଧ୍ୟରୁ 2 ଜଣ ଥାଇଲାଣ୍ଡର ଏବଂ 2 ଜଣ ନେପାଳରୁ ରାସ୍ତା ଅବରୋଧ ଯୋଗୁଁ ଅଟକି ରହିଛନ୍ତି। ଭାରତରୁ 3 ଜଣ, ବାଂଲାଦେଶର 10 ଜଣ ମାଙ୍ଗାନ ଜିଲ୍ଲାର ଲାଚଙ୍ଗରେ ଫସି ରହିଛନ୍ତି। ଦେଶରେ 85%ରୁ ଅଧିକ ସମ୍ପତ୍ତି ଉଚ୍ଚ ଜାତିର ଅର୍ଥାତ୍ ସାଧାରଣ ବର୍ଗର ଲୋକଙ୍କ ପାଖରେ ଅଛି। ଏହି ପରିପ୍ରେକ୍ଷୀରେ ଅନୁସୂଚିତ ଜାତି ବର୍ଗର ଲୋକଙ୍କମାନଙ୍କ ପାଖରେ 2.6% ଅଂଶଧନ ରହିଛି ବୋଲି କୁହାଯାଉଛି। ଏହି ପରିସଂଖ୍ୟାନ ଗୁଡ଼ିକରେ 2022 ପର୍ଯ୍ୟନ୍ତ କାୟମ ଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ୱାର୍ଲଡ ଇକ୍ୱାଲିଟି ଲ୍ୟାବ୍ ଦ୍ୱାରା ବିଜନେସ୍ ଷ୍ଟାଣ୍ଡାର୍ଡ ସହିତ ଅଂଶୀଦାର ହୋଇଥିବା ଅନୁସନ୍ଧାନରୁ ଏହି ସୂଚନା ମିଳୁଛି। ଏହି ଅନୁସନ୍ଧାନ ନିଶ୍ଚିତ ଭାବରେ ସାମାଜିକ, ରାଜନୈତିକ ତତ୍ସହିତ ଅର୍ଥନୈତିକ ଅସମାନତାକୁ ଉଜାଗର କରୁଛି। ଅନୁସନ୍ଧାନରୁ ଏହା ମଧ୍ୟ ଦର୍ଶାଯାଇଛି ଯେ ଦେଶର ମୋଟ ସମ୍ପତ୍ତିର ଅଧିକାଂଶ ଅଂଶ ଖୁବ୍ କମ୍ ଲୋକଙ୍କ ପାଖରେ ଥିବାବେଳେ ଏହା ଦର୍ଶାଉଛି ଯେ ସାମାଜିକ ଅର୍ଥନୈତିକ ଅସମାନତାର ମୂଳ କେତେ ଗଭୀର ଅଟେ। ମେ 2024ରେ ପ୍ରକାଶିତ ଏହି ଅନୁସନ୍ଧାନରେ ତମାମ ତଥ୍ୟ ପ୍ରକାଶିତ ହୋଇଛି। ଏନ୍ଏସ୍ଏସ୍ଓ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁଯାୟୀ ଦେଶରେ ଓବିସି ବର୍ଗର ଜନସଂଖ୍ୟା 40.94% ଥିବାବେଳେ ଏସ୍ସି ବର୍ଗର ଜନସଂଖ୍ୟା 19.59% ଏବଂ ଏସ୍ଟି ବର୍ଗର ଜନସଂଖ୍ୟା ହେଉଛି 8.63% ଏବଂ ଅନ୍ୟାନ୍ୟ ବର୍ଗର ଜନସଂଖ୍ୟା ରହିଛନ୍ତି 30.80%। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। 400 ପାର ସ୍ଲୋଗାନ ଦେଇ ଲୋକସଭା ନିର୍ବାଚନରେ ପ୍ରବେଶ କରିଥିବା କେନ୍ଦ୍ରୀୟ ଶାସକ ଭାରତୀୟ ଜନତା ପାର୍ଟି ଚଳିତ ନିର୍ବାଚନରେ ଆଶାଜନକ ଫଳାଫଳ ପାଇନଥିଲା। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମିଳିତ ମେଣ୍ଟ ପୁଣି ଥରେ ସରକାର ଗଠନ କରିବାରେ ସଫଳ ହୋଇଥିଲେ ହେଁ ସେପଟେ ବିଜେପି ଯେତିକି ଆବଶ୍ୟକ କରୁଥିଲା ସିଟ୍ ସେତିକି ପାଇବାରେ ବିଫଳ ହୋଇଥିଲା। ଏହାକୁ ନେଇ ଆର୍ଏସ୍ଏସ୍ ମୁଖ୍ୟଙ୍କର ବିବୃତ୍ତି ବର୍ତ୍ତମାନ ଆହୁରି ତୀବ୍ର ହୋଇଛି। କ୍ରମାଗତ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ନେଇ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହାରି ଭିତରେ ଆର୍ଏସ୍ଏସ୍ରୁ ଏଭଳି କିଛି ବିବୃତ୍ତି ଆସିଛି, ଯାହା ସଂଘ ଓ ବିଜେପି ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ବୋଲି ପ୍ରଶ୍ନ ଉଠାଉଛି। ଏହା ଏଥିପାଇଁ ଆରମ୍ଭ ହୋଇଥିଲା କାରଣ ଆର୍ଏସ୍ଏସ୍ ନେତା ଇନ୍ଦ୍ରେଶ କୁମାର କୌଣସି ନାଁ ନ ନେଇ ବିଜେପିକୁ ଟାର୍ଗେଟ୍ କରିଥିଲେ। ସେ କହିଥିଲେ ଯେ ଭଗବାନ ରାମଙ୍କୁ ପୂଜା କରୁଥିବା ଦଳ ଅହଙ୍କାରୀ ହୋଇଯାଇଥିଲା, ତେଣୁ 241କୁ ଖସି ଆସିଥିଲା। ଏହି ନିର୍ବାଚନରେ ବିଜେପିର ଅହଙ୍କାର ନଷ୍ଟ ହୋଇଯାଇଛି। ଏହି ମନ୍ତବ୍ୟ ଆସିବା ମାତ୍ରେ ରାଜନୈତିକ ମହଲରେ ବିଜେପି ଏବଂ ଆର୍ଏସ୍ଏସ୍ ମଧ୍ୟରେ ପାର୍ଥକ୍ୟକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏହା ପୂର୍ବରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ସଂଘ ପରିଚାଳକ ମୋହନ ଭାଗବତ ମଧ୍ୟ ଏହି ମନ୍ତବ୍ୟ ଦେଇଛନ୍ତି ଯେ ଯାହାଦ୍ୱାରା ସେ ଲୋକସଭା ନିର୍ବାଚନରେ ବିଜେପି ପ୍ରଦର୍ଶନକୁ ନେଇ ଅସନ୍ତୁଷ୍ଟ ଥିବା ସେ କହିଛନ୍ତି। କେବଳ ଏତିକି ନୁହେଁ, ବିଜେପି ଏବଂ ଆର୍ଏସ୍ଏସ୍ ମଧ୍ୟରେ ପାର୍ଥକ୍ୟର ଆଲୋଚନା ଏକ ଜାତୀୟ ବିତର୍କର ବିଷୟ ଅଟେ।
ତେବେ ପ୍ରଥମେ ଆସନ୍ତୁ ଜାଣିବା କ'ଣ କହିଥିଲେ ମୋହନ ଭାଗବତ। ଲୋକସଭା ନିର୍ବାଚନ ଫଳାଫଳକୁ ବିଶ୍ଳେଷଣ କରୁଥିବା ବେଳେ ନାଗପୁରର ଆର୍ଏସ୍ ସଂଘ ଚାଳକ ମୋହନ ଭାଗବତ ନିକଟରେ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଯେ ସମ୍ମାନର ଅନୁସରଣ କରେ ସେ ଗର୍ବିତ, କିନ୍ତୁ ଅହଙ୍କାରୀ ନୁହେଁ। କେବଳ ପ୍ରକୃତ ଅର୍ଥରେ ସେବକ ବୋଲି ତାଙ୍କର ଅଧିକାର ଅଛି। ଏହାରି ଭିତରେ ସେ ଶାସକ ବିଜେପି ସରକାରଙ୍କୁ ମଧ୍ୟ ଅନେକ ପ୍ରସଙ୍ଗରେ ପରାମର୍ଶ ଦେଇଥିଲେ। ସେ ମଣିପୁର ହିଂସା ସମୟରେ ମଧ୍ୟ କହିଛନ୍ତି ଏବଂ ବର୍ତ୍ତମାନ ଏହି ହିଂସାକୁ ବନ୍ଦ କରିବା ପାଇଁ ମଧ୍ୟ କହିଛନ୍ତି। ସଂଗଠନର ମୁଖ୍ୟଙ୍କ ଏହି ବିବୃତ୍ତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଟାର୍ଗେଟ୍ ଥିବାରୁ ସେ ଅନେକ ସମୟରେ ନିଜକୁ ପ୍ରଧାନ ସେବକ ଭାବରେ ଉପସ୍ଥାପନ କରିଥିଲେ। ନିର୍ବାଚନ ଫଳାଫଳ ପରେ ତୁରନ୍ତ ମୋହନ ଭାଗବତଙ୍କ ମନ୍ତବ୍ୟ ରାଜନୈତିକ ଅସ୍ଥିରତାକୁ ତୀବ୍ର କରିଦେଇଛି। ଏହାପରେ ଆର୍ଏସ୍ଏସ୍ ମୁଖପାତ୍ର ସଂଗଠକ ମଧ୍ୟ ବିଜେପି ନେତୃତ୍ୱକୁ ସମାଲୋଚନା କରିଥିଲେ। ଆୟୋଜକ ଲେଖିଛନ୍ତି ଯେ ଲୋକସଭା ନିର୍ବାଚନର ଫଳାଫଳ ହେଉଛି ଅତ୍ୟାଧୁନିକ ଆତ୍ମନିର୍ଭରଶୀଳତା ନେତା ତଥା ବିଜେପି କର୍ମୀଙ୍କ ଦର୍ପଣ। ସମସ୍ତ ଦ୍ୱନ୍ଦ୍ୱରେ ଥିଲେ ଏବଂ ଲୋକମାନଙ୍କର କଥା ଶୁଣିବାକୁ କାହା ପାଖରେ ସମୟ ନଥିଲେ। ସଂଗଠନର ମୁଖପାତ୍ର ପଞ୍ଚଜନ୍ୟ ମଧ୍ୟ ଲୋକସଭା ନିର୍ବାଚନରେ ବିଜେପିର ସ୍ଲୋଗାନ ଉପରେ ଏକ ଆର୍ଟିକଲ ପ୍ରକାଶ କରିଛନ୍ତି, ଯାହାର ନାଁ ଲୋକସଭା ନିର୍ବାଚନ 2024, ଶିକ୍ଷା ଅଛି ସଫଳତା ମଧ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ନୂତନ କାର୍ଯ୍ୟକାଳ ଆରମ୍ଭରେ ଏକ ଭଲ ସୁଯୋଗ ପାଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପାଶ୍ଚାତ୍ୟ ଦେଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ସମ୍ମିଳନୀ ଭାବରେ ବର୍ଣ୍ଣନା କରାଯାଉଥିବା ଏକ ଶାନ୍ତି ସମ୍ମିଳନୀର ମଧ୍ୟସ୍ଥତା କରିବାର ଏହି ସୁଯୋଗ ମିଳିଛି। ବିଶ୍ୱର ସର୍ବବୃହତ ଗଣତନ୍ତ୍ରରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଜିତିଥିବା ନରେନ୍ଦ୍ର ମୋଦି ଆଜି ଇଟାଲୀରେ ଯୋଗ ଦେଇଛନ୍ତି ଏହି ସମ୍ମିଳନୀରେ। ବିଶେଷ କଥା ହେଉଛି, ଗ୍ଲୋବାଲ ସାଉଥର ଅଗ୍ରଣୀ ସ୍ୱର ଭାବରେ ବିବେଚନା ଭାରତ ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଦୃଢ଼ ପ୍ରବକ୍ତା ହୋଇଯାଇଛି। ଶାନ୍ତି ସମ୍ମିଳନୀରେ ଅଂଶଗ୍ରହଣ କରିବା ଭାରତକୁ ଗ୍ଲୋବାଲ ସାଉଥରେ ଏକ ପ୍ରମୁଖ ଅଂଶୀଦାର ଭାବରେ ସ୍ଥାନିତ କରାଯାଇଛି। ବିଶେଷ କରି ଯୋଗାଣ ଶୃଙ୍ଖଳା ବ୍ୟାଘାତ ତଥା ଶକ୍ତି ସଙ୍କଟ ତଥା ଖାଦ୍ୟ ନିରାପତ୍ତାକୁ ଦୂର ଦୂର କରିବାରେ ଏହା ପ୍ରମୁଖ ଅସ୍ତ୍ର ଅଟେ। ତେଣୁ ୟୁକ୍ରେନରେ ଶାନ୍ତି ଏବଂ ଏହି ଅଞ୍ଚଳରେ ସ୍ଥାୟୀ ସ୍ଥିରତା ଆଣିପାରିବ ବୋଲି ତିନୋଟି ସ୍ତମ୍ଭ ଭାବେ ଗଣତନ୍ତ୍ର, କୂଟନୀତି ଏବଂ କଥାବାର୍ତ୍ତାର ଗୁରୁତ୍ୱକୁ ଭାରତ ଗୁରୁତ୍ୱ ଦେବା ଆବଶ୍ୟକ। ୟେମେନର ହୁତି ବିଦ୍ରୋହୀଙ୍କ ବିରୁଦ୍ଧରେ ଆମେରିକା ସେନା ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ୟେମେନର ଗତ 24 ଘଣ୍ଟା ମଧ୍ୟରେ ଆମେରିକାନ ସୈନ୍ୟବାହିନୀ ସାତୋଟି ରାଡାର, ଗୋଟିଏ ଡ୍ରୋନ୍ ଏବଂ ହୁତି ବିଦ୍ରୋହୀଙ୍କ ଦୁଇଟି ଜାହାଜକୁ ମିସାଇଲ ମାଡ଼ କରି ନଷ୍ଟ କରିଛି। କହି ରଖୁଛୁ ଯେ ହୁତି ବିଦ୍ରୋହୀମାନେ କ୍ରମାଗତ ଭାବରେ ଲୋହିତ ସାଗରରେ ଜାହାଜକୁ ଟାର୍ଗେଟ କରୁଛନ୍ତି। 2 ଦିନ ପୂର୍ବେ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ଏକ ଗ୍ରୀକ୍ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣ ପରେ ଆମେରିକା ଏହି ପଦକ୍ଷେପ ନେଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏଜେନ୍ସି ଏକ୍ସରେ ଲେଖିଛନ୍ତି ଯେ ଏହି ରାଡାର ଗୁଡ଼ିକ ହୁତି ବିଦ୍ରୋହୀଙ୍କୁ ଜାହାଜକୁ ଟାର୍ଗେଟ କରିବାରେ ଏବଂ ବ୍ୟବସାୟିକ ପରିବହନକୁ ଧମକ ଦେବାରେ ସହାୟକ ହୋଇଛି। ନିକଟରେ ହୁତି ବିଦ୍ରୋହୀମାନେ ମିଳିତ ଜାତିସଂଘର ନଅ ଜଣ କର୍ମଚାରୀଙ୍କୁ ମଧ୍ୟ ବନ୍ଦୀ କରି ନେଇଯାଇଥିଲେ। ଏହି ସମସ୍ତ ଶ୍ରମିକମାନେ ୟେମେନର ବାସିନ୍ଦା। ବନ୍ଦୀମାନଙ୍କ ମଧ୍ୟରେ ଜଣେ ସ୍ୱତନ୍ତ୍ର ଦୂତ ଏବଂ ଜଣେ ମହିଳା ମଧ୍ୟ ଅଛନ୍ତି। କହି ରଖୁଛୁ ଯେ ଗତ 7 ମାସ ଧରି ଘାଟିରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରି ହୁତି ବିଦ୍ରୋହୀମାନେ ଲୋହିତ ସାଗର ଦେଇ ଯାଉଥିବା ଜାହାଜକୁ ଅଟକାଉଥିଲେ ଏବଂ ଆକ୍ରମଣ କରୁଥିଲେ। ସମୟ ହେଉଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।